ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା ସେବାର ଦର୍ଶନ କରିବା ପୂର୍ବରୁ ସିଂହଦ୍ୱାର ସମ୍ମୁଖକୁ ଦର୍ଶନ ଆମେ କରୁଛେ, ଯେଉଁ ସିଂହଦ୍ୱାରରେ ଅନେକ ଭକ୍ତ ତାଙ୍କର ଚାହିଁ ରହିଛନ୍ତି ନୀଳଚକ୍ର ଶ୍ରୀମନ୍ଦିରର ଶୀର୍ଷ ଭାଗକୁ। କିଛି ଭକ୍ତ ପୂର୍ବଦ୍ୱାରରେ ପ୍ରବେଶ କରୁଛନ୍ତି। ସେଇ ସିଂହଦ୍ୱାର ସମ୍ମୁଖ ଭାଗରେ ଦେଖୁ ଦେଖୁ, ଭକ୍ତଙ୍କୁ ଦେଖୁ ଦେଖୁ ଏପଟେ ଧ୍ୱଜାବନ୍ଧା ସେବକ ମଧ୍ୟ ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ଯାଇଛନ୍ତି। ଆଜି ହେଉଛି ଦିଅଁ ବାହା, ଶିବ ବିବାହ ଦିନଟି। ଆଜି ସମସ୍ତଙ୍କ ମନରେ ଆନନ୍ଦ। ଶିବଙ୍କର ବାହାଘର ଦେଖିବେ, ଶଙ୍କର ଭଗବାନ ବିବାହ ହେବେ। ଭଗବାନ ଶଙ୍କର ମା ପାର୍ବତୀଙ୍କର ବିବାହ ଉତ୍ସବରେ ଯେଉଁମାନେ ଉପସ୍ଥିତ ରହି ଦର୍ଶନ କରନ୍ତି, ଅଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଆଜି ପୁଣ୍ୟ ଦିବସଟିଏ, କୃପା ମିଳିବ ଶଙ୍କର ଭଗବାନଙ୍କ ଠାରୁ, କୃପା ମିଳିବ ପରାତ୍ପର ପରମେଶ୍ୱର ପ୍ରଭୁ ଜଗତବନ୍ଧୁ ଜଗନ୍ନାଥଙ୍କ ଠାରୁ। ଅଁଳା ବେଢ଼ାର ଉପରି ଭାଗକୁ ଯାଇ ରାମାନନ୍ଦୀ ତିଳକ ପାଖରେ ପହଞ୍ଚି ପତାକାକୁ ଆରମ୍ଭ କରୁଛନ୍ତି ଖୋଲିବାର। କିଏ? ଧ୍ୱଜାବନ୍ଧା ସେବକ। ଯେତେବେଳେ ମନ୍ଦିରକୁ ଆସନ୍ତି, ସିଏ ସ୍ୱ ବାସଗୃହରୁ ଆସିଥାନ୍ତି, କାରଣ ଶ୍ରୀମନ୍ଦିରର ଅନତି ଦୂରରେ ଏ ସମସ୍ତ ସେବକମାନଙ୍କର ଘର ବସତି ରହିଥାଏ। ମନ୍ଦିର ନିକଟବର୍ତ୍ତୀ ଏମାନଙ୍କର ସମସ୍ତଙ୍କର ଘର। ହରଚଣ୍ଡୀ ସାହି କୁହନ୍ତୁ, ମଣିକର୍ଣ୍ଣିକା ସାହି କୁହନ୍ତୁ, ଦୋଳମଣ୍ଡପ ସାହି କୁହନ୍ତୁ, ଏଭଳି ସେବକ ସମ୍ପ୍ରଦାୟର ସାହି ରହିଛି। କାରଣ ମନ୍ଦିରକୁ ଆସି ସେବା ପାଳି ଖଟିବା ପାଇଁ ଏମାନଙ୍କ ସୁବିଧା ହେଇଥାଏ। ଯେଉଁଦିନ ପାଳି ଥାଏ, ସମସ୍ତେ ସମସ୍ତଙ୍କର ସେବାର ଭାବନାକୁ ନେଇ ମନ୍ଦିରକୁ ଅତିକ୍ରମ କରନ୍ତି ବା ପଥ ଅତିକ୍ରମ କରି ମନ୍ଦିରରେ ଆସି ପହଞ୍ଚି ଯାଆନ୍ତି। ଆଜି ଅପରାହ୍ନ ସମୟରେ, ଅପରାହ୍ନ ଆସିଲେ ପ୍ରଭୁଙ୍କର ଗୋଟିଏ ସେବା କଥା ଆମେ ମନେ ପଡ଼ୁ। ପ୍ରକୃତରେ ପ୍ରଭୁଙ୍କର ଅନେକ ସେବା ରହିଛି। ଇଏ ଧ୍ୱଜାବନ୍ଧା ସେବା ସହିତ ଆପଣ ଦୁଇଟି ସେବାକୁ ଦର୍ଶନ କରୁଛନ୍ତି, ଆପଣ ତିନୋଟି ସେବାକୁ ଦର୍ଶନ କରୁଛନ୍ତି, ଆପଣ ଚାରୋଟି ସେବାକୁ ଦର୍ଶନ କରୁଛନ୍ତି। ଯେତେ ସେବା ନୀତି ପରମ୍ପରା ବିଧାନ ରହିଛି ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଗର୍ଭଗୃହରେ ହେଇଥାଏ। ପ୍ରତିଦିନ ମହାପ୍ରଭୁଙ୍କର ଅନେକ ନୀତି। ପ୍ରଥମ ନୀତି ଦ୍ୱାରଫିଟା ନୀତି। ଦ୍ୱାର ଖୋଲିଲେ, ଶ୍ରୀମନ୍ଦିରକୁ ପ୍ରବେଶ କଲେ ସେବକମାନେ ତାଙ୍କର ସେବା ସେବ୍ୟଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରଥମ ନୀତି ହେଉଛି ଦ୍ୱାରଫିଟା ନୀତି, ଯାହା ବ୍ରାହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହୁଏ। ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନର ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କରିଥାନ୍ତି। ଦ୍ୱାରଫିଟା ନୀତି ସିଏ ଆପଣଙ୍କୁ ଦର୍ଶନ କରିବାକୁ ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ଦ୍ୱିତୀୟରେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ ସୁଯୋଗ ଆପଣ ପାଆନ୍ତି। ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର, ବେଶମୈଲମ ଏବଂ ସନ୍ଧ୍ୟା ଆଳତୀ, ଏ ସମସ୍ତ ଦର୍ଶନ କରିବାର ସୁଯୋଗ ପ୍ରଭୁ ହିଁ ଦେଇଥାନ୍ତି। ଯେଉଁ ପତିତ ପାବନକୁ ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବା ଚତୁର୍ବର୍ଗର ପୁଣ୍ୟଫଳ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହେଇଥାନ୍ତି ଭକ୍ତମାନେ। ଆପଣ ସେଇ ପତିତ ପାବନ ଦେବଙ୍କର ସମସ୍ତ ନୀତି, ଯାହା ପର୍ବପର୍ବାଣୀ ନୀତି, ଦୈନନ୍ଦିନ ନୀତି, ତାହା ହିଁ ଆପଣ ଦର୍ଶନ ପ୍ରାପ୍ତ ହୁଅନ୍ତି। ଏବଂ ଯେତେବେଳେ ପ୍ରତିଦିନ ଧ୍ୱଜାବନ୍ଧା ଆରମ୍ଭ ହୁଏ, ଏ ଧ୍ୱଜାବନ୍ଧାର ଦର୍ଶନର ଅପୂର୍ବ ପୁଣ୍ୟତା ଆନନ୍ଦ ଲାଭ କରନ୍ତି ପ୍ରତିଦିନ। ପ୍ରତି ଏକାଦଶୀ ଆସିଲେ ମହାପ୍ରଭୁଙ୍କର ମହାଦୀପ ଏଇ ନୀଳଚକ୍ର ତଳେ ଏଇ ସେବକ, ଧ୍ୱଜାବନ୍ଧା ସେବକ ଯେତେବେଳେ ଜଳେଇଥାନ୍ତି, ତାର ଦର୍ଶନ କରି ଆପଣ ଅପୂର୍ବ କୃପା ଲାଭ କରନ୍ତି ଭଗବାନଙ୍କ ଠାରୁ। ତେଣୁ ମନରେ ଆସେ, ପ୍ରଭୁ କେତେ ପ୍ରକାର ନୀତି ରଖିଛନ୍ତି। ଅନେକ ନୀତି ପ୍ରଭୁଙ୍କର ଦୈନନ୍ଦିନ ନୀତି ରହିଥାଏ, ପ୍ରଭୁଙ୍କର ପର୍ବପର୍ବାଣୀ ଉତ୍ସବ ଆଦି ନୀତି ରହିଥାଏ, ପ୍ରଭୁଙ୍କର ସାମୟିକ ନୀତି ରହିଥାଏ, ପ୍ରଭୁଙ୍କର ଗୁପ୍ତ ନୀତି ରହିଥାଏ। ତେଣୁ ନୀତି କଥା ନୀତି ବହୁଳ ଇଏ ମନ୍ଦିର। ଏଭଳି ନୀତି ଅନ୍ୟତ୍ର କେଉଁ ମନ୍ଦିରମାନଙ୍କରେ ଦେଖିବାକୁ ବିରଳ। ତେଣୁ ପ୍ରତିଦିନ ଆମେ ଯେଉଁ ସେବାକୁ ଦେଖୁଛେ, ଧ୍ୱଜାବନ୍ଧା ସେବା, ୟା କେବଳ ଜଗନ୍ନାଥଙ୍କ ମନ୍ଦିରରେ, ଅନ୍ୟତ୍ର କୌଣସି ମନ୍ଦିରରେ ନୁହଁ। ଅନ୍ୟତ୍ର ମନ୍ଦିରମାନଙ୍କରେ ଧ୍ୱଜା ବନ୍ଧାଯାଏ, ପ୍ରତିଦିନ ପରିବର୍ତ୍ତନ ହୋଇନଥାଏ। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳରେ ପ୍ରତିଦିନ ହିଁ ଏ ସେବା, ଧ୍ୱଜାବନ୍ଧା ସେବା ଅନୁଷ୍ଠିତ ହୋଇଥାଏ। ଏହା ଶ୍ରୀମନ୍ଦିରର ମହାପ୍ରଭୁଙ୍କର ନୀତି ପରମ୍ପରା। କାରଣ ସେଥିପାଇଁ ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର ତାଙ୍କର ନୀତି। କେମିତି ପାଦ ଚିପି ଚିପି ତାଙ୍କର ଗୋଟିକ ପରେ ଗୋଟିଏ ଅଁଳା ବେଢ଼ାର ଯେଉଁ ଫାଙ୍କ ଭିତରେ ସେ ଆସୁଛନ୍ତି। ଧୀର ସ୍ଥିର ସହିତ ଏ କାର୍ଯ୍ୟ ସେବା କରିବାକୁ ପଡ଼ିଥାଏ। ସ୍ଥିର ମନ ହିଁ ଏମାନଙ୍କର ଆପେ ଆପେ ହେଇଯାଏ। କିନ୍ତୁ ଭକ୍ତମାନେ ଏସବୁ ଦୃଶ୍ୟକୁ ଦେଖିକି ବହୁ ସମୟ ଅପେକ୍ଷା କରିଥାନ୍ତି। ସେ ଜାଣନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଅପରାହ୍ନ ସମୟରେ ହୋଇଥାଏ। କେବଳ କିଭଳି ଭାବରେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ, ମନ ଭିତରେ ତାଙ୍କର ଉତ୍ସାହ, ଉଦ୍ଦୀପନା, ଉତ୍କଣ୍ଠା ଜାଗ୍ରତ ହେଇଥାଏ। କାରଣ ଏ ସମୟରେ ପ୍ରଭୁଙ୍କୁ ସେ ଅନୁଭବ କରନ୍ତି, ଏ ସମୟରେ ପ୍ରଭୁଙ୍କୁ ସେ ମାଗିଥାନ୍ତି, ମାନସିକ କରିଥାନ୍ତି। ପ୍ରଭୁ ମଧ୍ୟ ମାନସିକଧାରୀମାନଙ୍କର ମାନସିକ ପୂରଣ କରିବା ପାଇଁ ତାଙ୍କର ଖାତାରେ ନାଁଟିକି ଲେଖିଦିଅନ୍ତି। କାରଣ ପ୍ରଭୁଙ୍କର ସ୍ୱତନ୍ତ୍ର ଗୋଟିଏ ଭକ୍ତମାନଙ୍କର, ପ୍ରଭୁଙ୍କୁ ଯିଏ ଡାକିଛନ୍ତି ଏବଂ ଧ୍ୱଜାବନ୍ଧା ସମୟରେ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କ ମନ ଭିତରେ ଭାବନା ଆସେ, ଆମେ କିଛି ସତ୍କର୍ମ କରୁଛୁ କିମ୍ବା ଆମେ କିଛି ସତ୍କର୍ମ କରିଥିଲୁ କିମ୍ବା ଆମେ କିଛି ସତ୍ ଚିନ୍ତା ଆମର ଥିଲା, ଯଦ୍ୱାରା ଆଜି ଭଗବାନ ଆମକୁ ସୁଯୋଗ ଦେଇଛନ୍ତି। ଏ ସୁଯୋଗ ସେ ଖୋଜିଥାନ୍ତି। ଯେତେବେଳେ ଯିଏ ଦର୍ଶନ ପାଏ, ଧ୍ୱଜାବନ୍ଧା ଦର୍ଶନ କୁହନ୍ତୁ, ପ୍ରଭୁଙ୍କର ଦର୍ଶନ କୁହନ୍ତୁ, ସେ ନିଜକୁ ଭାବେ ଯେ ଇଏ ପ୍ରଭୁଙ୍କର କୃପା ରହିଥିବାରୁ ମୁଁ ଆସିଛି। ସମସ୍ତେ ସେଇ କୃପା ପାଇଁ ହିଁ ଧାଇଁ ଆସିଥାନ୍ତି। ଜୀବନର ମୂଲ୍ୟବୋଧ, ଜୀବନର ଚଳଣି, ଜୀବନକୁ ଆଗକୁ ବଢ଼ିବାକୁ ଗଲେ ସମସ୍ତେ ଭାବନ୍ତି ଆମେ ଏକା ଏକା ଯିବୁ, ଆଉ ଅସମ୍ଭବ ହୋଇପଡ଼େ। ପ୍ରଭୁଙ୍କର କୃପା ନଥିଲେ ଯିବା ଅସମ୍ଭବ ହୋଇଥାଏ। ଏକଥା ଭକ୍ତ ଭକ୍ତାମାନେ ମଧ୍ୟ ଜାଣନ୍ତି। ସମସ୍ତେ ଜାଣିଛନ୍ତି, ତାଙ୍କର ସତ୍କର୍ମର ଚିନ୍ତା ସେ କରିଥାନ୍ତି, ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ସେ ଧ୍ୟାନ କରିଥାନ୍ତି। ସତ୍ୟ ସ୍ୱରୂପ ସିଏ ପରମାତ୍ମା। ସତ୍ୟ ସ୍ୱରୂପ ପରମାତ୍ମାଙ୍କର ଧ୍ୟାନ କେତେବେଳେ ହେଇଯାଏ ମନ? ଏ ଧ୍ୱଜାବନ୍ଧା ସମୟରେ ଗୋଟିଏ ସ୍ଥାନରେ ବସନ୍ତି। ଆପଣମାନେ ଯେମିତି ଆପଣଙ୍କର ବାସଗୃହରେ ଏକତ୍ରିତ ହୋଇ ଆପଣ ବସିଛନ୍ତି କିମ୍ବା ଏକାକୀ ହୋଇ ବସିଛନ୍ତି, ସିଂହଦ୍ୱାର ମୁହଁରେ ସେମିତି ଏକତ୍ରିତ ହୋଇ ଦଣ୍ଡାୟମାନ ହୋଇଛନ୍ତି। ପାଟ ଅଗଣା ଶ୍ରୀମନ୍ଦିର ଭିତରେ ସେମିତି ଅନେକ ଭକ୍ତ ଭକ୍ତାମାନେ ଦଣ୍ଡାୟମାନ ହୋଇଛନ୍ତି, କିଏ ବସିଛନ୍ତି। ଶ୍ରୀକ୍ଷେତ୍ରର ପଞ୍ଚକୋଶ ନିକଟବର୍ତ୍ତୀ ସବୁ ପୁରପଲ୍ଲୀ ରହିଛି, ସେଠି ମଧ୍ୟ ଗାଁ ଦାଣ୍ଡରେ ବସି, ଗାଁ ଦୋଳବେଦୀରେ ବସି କି କା ପିଣ୍ଡାରେ ବସି ନୀଳଚକ୍ର ଶୀର୍ଷ ଭାଗକୁ ସେ ଚାହିଁଛନ୍ତି। ସିଏ ବି ସେଠି ରହି ତାଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ସେଇ ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ଧ୍ୟାନ କରୁଛନ୍ତି। ଧ୍ୟାନସ୍ଥ ହେବା ଆପେ ଆପେ ଧ୍ୟାନ ହେଇଯାଏ। କାରଣ ଗୋଟିଏ ନୀଳଚକ୍ରକୁ କିଛି ସମୟ ଚାହିଁଲା ପରେ ସେବା ତାଙ୍କର ଧ୍ୱଜାବନ୍ଧା ସେବା ସେ ତାଙ୍କର ସମ୍ପନ୍ନ କରୁଥାନ୍ତି।
ଆମର କିନ୍ତୁ ଲକ୍ଷ୍ୟ ସେ ବୃତ୍ତାକାର ନୀଳଚକ୍ର ଉପରେ ରହିଥାଏ। କେତେବେଳେ ସେ ଏକାଗ୍ରତାର ଭାବ ସହିତ ସତ୍ୟ ସ୍ୱରୂପ ପରମାତ୍ମାଙ୍କର ଅନୁଭବ ହେଇଯାଏ, ଆପେ ଆପେ ମନ ଧ୍ୟାନ ହେଇଯାଏ, ମନ ଭିତରୁ ଭଜନ ଗୁଞ୍ଜରଣ ହେଇଥାଏ, ମନ ଭିତରେ ଆପେ ଆପେ ଗୁଞ୍ଜରଣ ହେଇଥାଏ ଭଜନ ପ୍ରଭୁଙ୍କର। ନୀଳଚକ୍ରକୁ ଧରି କିଭଳି ଭାବରେ ସେ ଓହ୍ଲାଉଛନ୍ତି ତାଙ୍କର ସତର୍କତାର ସହିତ, କାରଣ ଯେଉଁ ପତାକା ମାନ ଉଲାଗି କରିଛନ୍ତି ସେ ସମସ୍ତ ପତାକାକୁ ସେ ନିଶ୍ଚିତ ଭାବରେ ତଳକୁ ଆଣିବାର ତ ବ୍ୟବସ୍ଥା ପ୍ରତିଦିନ କରନ୍ତି, ଆଜି ବି କରିବେ। କିନ୍ତୁ ସେଇ ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ଧ୍ୟାନ କଲେ ମନର ଅଶାନ୍ତ ଭାବ ଦୂର ହେଇଯାଏ। କାରଣ ଏ ଜୀବ ସବୁବେଳେ ଖୋଜୁଥାଏ ଟିକେ ଶାନ୍ତି ପ୍ରଭୁ, ଖାଇବାରେ ଶାନ୍ତି, ଶୋଇବାରେ ଶାନ୍ତି, ରହିବାରେ ଶାନ୍ତି, ପିନ୍ଧିବାରେ ଶାନ୍ତି, ସର୍ବତ୍ର ଶାନ୍ତି ଟିକିଏ ଆବଶ୍ୟକତା ହୋଇଥାଏ। ଯେଉଁ ଶାନ୍ତି କି ଆବଶ୍ୟକତା ଆମେ କରିଥାଉ, ସେଇ ଶାନ୍ତି, ସୁଖ ଗୋଟିଏ, ଶାନ୍ତି ଗୋଟିଏ, ଦୁଇଟି ଆବଶ୍ୟକତା ପଡ଼ିଥାଏ। ତେଣୁ ସୁଖ ଶାନ୍ତି ପାଇଁ ଆମେ ସତ୍ୟର ଅନୁସନ୍ଧାନ ସତ୍ୟ ସ୍ୱରୂପ ପରମାତ୍ମାଙ୍କ ଠାରେ ସମର୍ପି ଯାଉ, ଯାହାଙ୍କ ଠାରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଏ ଜୀବଜଗତ ସୃଷ୍ଟି ହୋଇଛି। ଯିଏ ସର୍ବଜ୍ଞ ସ୍ୱତନ୍ତ୍ର, ଯିଏ ଆଦି କବି ବ୍ରହ୍ମାଙ୍କ ହୃଦୟରେ ବେଦଜ୍ଞାନ ପ୍ରକାଶ କରିଥିଲେ, ଯିଏ ଦେବତାମାନଙ୍କୁ ମୋହିତ କରନ୍ତି, ଯାହାଙ୍କ ଯୋଗୁଁ ଜଳରେ ସ୍ଥଳ, ସ୍ଥଳରେ ଜଳ ଜ୍ଞାନ ଆଦି ଭ୍ରମ ଗୁଡ଼ିକ ସତ୍ୟ ବୋଲି ପ୍ରତୀତ ହୁଅନ୍ତି, ସେହି ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ଧ୍ୟାନ କରିବା, ସେଇ ପରମାତ୍ମା ସତ୍ୟ ସ୍ୱରୂପ ପରମାତ୍ମାଙ୍କ ନିକଟରେ ସମର୍ପି ଯିବା। କାଲିର ବନ୍ଧା ଯାଇଥିବା ବଡ଼ ପତାକା ଗଣ୍ଠିଲେ ଟିକେ ଖୋଲୁଛନ୍ତି ଧ୍ୱଜାବନ୍ଧା ସେବକ। କାଲି ଏଇ ପତାକା ଗଣ୍ଠିଲି କିଭଳି ଭାବରେ ସେ ନେଇଥିଲେ, ସେ ଦୃଶ୍ୟ ମଧ୍ୟ ଆପଣ ଏହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନର ଅନୁଭବ କରିଛନ୍ତି। ଆଜି ବି ମଧ୍ୟ ସମୟ ଯେତେବେଳେ ଆସିଲା ଉଲାଗି ହେବାର, କାରଣ ସମୟ ସାଙ୍ଗରେ ସମସ୍ତେ ବନ୍ଧା ଥାଆନ୍ତି। ଏଇ ପତାକା କାଲି ବନ୍ଧା ଯାଇଥିଲେ ଏଇ ସମୟରେ, ଏଇ ପତାକା ମାନ ଆଜି ଏଇ ସମୟରେ ହିଁ ଖୋଲା ଯାଉଛନ୍ତି। ତେଣୁ ଯେତେବେଳେ ଆମେ ଦେଖୁଛେ ପତାକାକୁ କିଭଳି ଭାବରେ ତଳକୁ ଆଣିବେ, ନିଜେ ଠିଆ ହେବା ସହିତ ଗୋଟିଏ ହାତରେ ନୀଳଚକ୍ରର ଅରକୁ ଧରିଛନ୍ତି ଏବଂ ଗୋଟିଏ ହାତରେ ସେ ପତାକା ଗଣ୍ଠିଲିଟି ସେ କିଭଳି ଭାବରେ ତଳକୁ ପଠେଇବେ, ଆପଣ ନିଜେ ଦର୍ଶନ କରିବେ, ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବେ। ଆରମ୍ଭ କଲେ ତାଙ୍କର ତଳକୁ ପଠେଇବା ଏ ଯେଉଁ କୌଶଳ, ଏଇ ଯେଉଁ ପ୍ରଶିକ୍ଷଣ, ଏ ନିଜକୁ ସିଏ ଦେଖନ୍ତୁ ଅତ୍ୟନ୍ତ ମାନେ ଏ କାର୍ଯ୍ୟ ସେବା ପାଇଁକି ନିଶ୍ଚିତ ଭାବରେ ଶରୀରରେ ଶକ୍ତି ଆବଶ୍ୟକତା ହୋଇଥାଏ, ବୁଦ୍ଧି ମଧ୍ୟ ଆବଶ୍ୟକତା ହୋଇଥାଏ। ଖାଲି ବଳ ପ୍ରୟୋଗ ନୁହେଁ, ବୁଦ୍ଧି ପ୍ରୟୋଗ ମଧ୍ୟ କରାଯାଏ। ପତାକା ଗଣ୍ଠିଲିଟି ଆସିବାକୁ ବାଟରେ ରହିଯିବାର କାରଣ ଯେଉଁ ପ୍ରକାର ମନ୍ଦିରର ଗଠନ ଶୈଳୀ ଦେଖୁଛନ୍ତି, ସେଠି ମଧ୍ୟ ଏଇ ପ୍ରକାର ତାଙ୍କୁ ପଠେଇବା ବେଳେ କିଛି ସମସ୍ୟା ଆସେ, ସାମୟିକ ସମସ୍ୟା ଆସେ, ଚିରସ୍ଥାୟୀ ସମସ୍ୟା ସେ ନୁହଁ। କୌଣସି ସମସ୍ୟା ତାଙ୍କର ବିଘ୍ନ କରିନଥାଏ। ଏପଟେ ଯେଉଁ ଦୁଇ ଜଣ ତଳେ ଠିଆ ହେଇଛନ୍ତି ଧ୍ୱଜାବନ୍ଧା ସେବକ, ସେ ବି ମଧ୍ୟ ହାତରେ ଧରି ପକେଇବେ। ବାସ୍, ଏତିକି ପତାକା ଗଣ୍ଠିଲାଟିକୁ ପଠେଇବା ପାଇଁ ତିନି ଜଣଙ୍କର ଏକାଗ୍ରତାକୁ ଆପଣ ଦେଖିଲେ। ଜଣେ ଉପରେ ଠିଆ ହେଇଛନ୍ତି ଦଧିନୌତି ଉପରେ, ସେ ପତାକା ଗଣ୍ଠିଲିକୁ ତଳକୁ ପଠେଇବେ। ତଳେ ଦୁଇ ଜଣ ଅପେକ୍ଷା କରିଛନ୍ତି, ସେ ପତାକା ଗଣ୍ଠିଲି ଉପରେ ତାଙ୍କର ଲକ୍ଷ୍ୟ ରହିଥାଏ, କାରଣ ପତାକା ଗଣ୍ଠିଲିଟି ଖସି ନଯାଇ ତଳକୁ ନଯାଉ। ଏ ସମସ୍ତେ ଯେତେବେଳେ ସେବା କରନ୍ତି, ଯେଉଁ ସେବାଟି କରିବେ, ଉଲାଗି ହଉ ଲାଗି ହଉ, ସେ ସେବା ପ୍ରତି ତାଙ୍କର ଧ୍ୟାନ ଥାଏ, ଲକ୍ଷ୍ୟ ଥାଏ। ଲକ୍ଷ୍ୟଚ୍ୟୁତ ହୁଅନ୍ତିନି, ଲକ୍ଷ୍ୟହୀନ ହୁଅନ୍ତି ନାହିଁ। ସେଥିପାଇଁ କଥା ପରସ୍ପର ଭିତରେ ଆଲୋଚନା ଚାଲିଥିବ, କିନ୍ତୁ ସେବା ଉପରେ ଲକ୍ଷ୍ୟ ଥାଏ। ପୁଣି ପୁନର୍ବାର ଆଉ ଜଣେ ଅଗ୍ରସର ହେଉଛନ୍ତି ଦଧିନୌତି ନିକଟକୁ। ଜଣେ ଥିଲେ, ତାଙ୍କର ସେବା ସମ୍ପନ୍ନ କରି ଓହ୍ଲେଇ ଆସିବା ପରେ ଆଉ ଜଣେ ଯାଇ ପହଞ୍ଚି ଯାଉଛନ୍ତି। କେମିତି ଯାଉଛନ୍ତି, କେମିତି ତାଙ୍କର ଅତିକ୍ରମ ଆପଣ ଦେଖିଲେ। ଯେଉଁଭଳି ଭାବରେ ତାଙ୍କର ଯାଇ ପହଞ୍ଚିଗଲେ, ମୁହୂର୍ତ୍ତ ମଧ୍ୟରେ ସେ ଦଧିନୌତି ଉପରେ ପହଞ୍ଚିଗଲେ।
ଏବଂ ତାଙ୍କର ଯାହା ପତାକା ରହିଛି ତାକୁ ପୃଷ୍ଠଭାଗରୁ କାଢ଼ି ପ୍ରଭୁଙ୍କର ନୀଳଚକ୍ରରେ ସ୍ଥାନିତ କରିବେ। କାରଣ ଇଏ ସେବାର ଦର୍ଶନ ଯେତେବେଳେ ଆମେ କରୁଛେ, ସେବା ଦର୍ଶନରେ ସତ ଚିନ୍ତା ଆସିଥାଏ। ଇଏ ବି ସତ୍ କର୍ମ, ପ୍ରଭୁଙ୍କର କର୍ମ କରୁଛନ୍ତି ମାନେ, ପ୍ରଭୁଙ୍କର ସେବା କରୁଛନ୍ତି ମାନେ ଇଏ ସତ୍କର୍ମ କରୁଛନ୍ତି। ପ୍ରଭୁଙ୍କ ପାଖରେ ତାଙ୍କର ଧ୍ୟାନ ରହିଥାଏ, ପ୍ରଭୁଙ୍କ ପାଖରେ ସେ ତାଙ୍କର ମନୋନିବେଶ କରିଥାନ୍ତି। ଯେତେବେଳେ ସେବା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଯାଏ, ସେ ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ସେବାର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ମନ ଭିତରେ ସେଇ ପ୍ରଭୁଙ୍କୁ ଡାକୁଥାନ୍ତି। ଧର୍ମ ଏବଂ ଈଶ୍ୱରଙ୍କ ଉପରେ ଆସ୍ଥା ନ ରହିବା ପର୍ଯ୍ୟନ୍ତ ଲୋକେ ସୁଖରେ ବି କି ଶାନ୍ତିରେ ରହିପାରିବେ ନାହିଁ। ଆମେ ଯେଉଁ କହୁଥିଲେ ସୁଖ ଶାନ୍ତି ଟିକେ ଆବଶ୍ୟକତା ପଡ଼େ। ପ୍ରତି ମଣିଷ କହେ ମୁଁ ଟିକେ ଶାନ୍ତିରେ ରହିବି, ମୋତେ ଟିକେ ଶାନ୍ତିରେ ରଖିବାକୁ ଦିଅ, ମୋତେ ଟିକେ ଶାନ୍ତିରେ ରହିବାକୁ ଭଗବାନ କୃପା କର। ଶାନ୍ତି ମାଗିଥାଉ, ଶାନ୍ତି ଖୋଜିଥାଉ। ସେଇ ଶାନ୍ତି ପାଇଁ ଆମେ ଧର୍ମ ଈଶ୍ୱରଙ୍କ ଉପରେ ଆସ୍ଥା ରଖିଥାଉ। ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ ଧ୍ୱଜାବନ୍ଦା ସେବକ ଉର୍ଦ୍ଧ୍ୱବାହୁ ହେଇ ଚକ୍ର ଜ୍ୱଳାପିଣ୍ଡି ବା ଯେଉଁ ନେମି ବୋଲି କୁହାଯାଏ ଆଲିଙ୍ଗନ କରି ପ୍ରଣାମ କଲେ। ନୀଳଚକ୍ରଙ୍କୁ ପ୍ରଣାମ କରି ତାଙ୍କର ନୀଳଚକ୍ରର ପାଦଦେଶକୁ ମଧ୍ୟ ପ୍ରଣାମ କରୁଛନ୍ତି। ସେ ପ୍ରଣାମ ତାଙ୍କର ହୋଇଥାଏ ପ୍ରଭୁଙ୍କ ପାଇଁ। ଚକ୍ର ନାରାୟଣ, ନୀଳଚକ୍ର ହିଁ ଚକ୍ର ନାରାୟଣ। ସେଇ ଚକ୍ର ନାରାୟଣକୁ ଦର୍ଶନ କରି ହିଁ ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ଚିନ୍ତା କରନ୍ତି, ଧର୍ମ ବିଶ୍ୱାସ ତାଙ୍କର ଆସିଥାଏ। ଆଉ ଯେତେବେଳେ ଧର୍ମ ବିଶ୍ୱାସ ଆସିଯାଏ, ଈଶ୍ୱରଙ୍କ ପ୍ରତି ଆସ୍ଥା ଆସିଯାଏ, ସ୍ୱତଃ ସେ ସୁଖରେ ଏବଂ ଶାନ୍ତିରେ ରହିବା ପାଇଁ ମାର୍ଗ ପାଇଯାଆନ୍ତି। ଯେଉଁମାନେ ବି ଆଜି ଉପସ୍ଥିତ ଅଛନ୍ତି ଭକ୍ତମାନେ, ଆପଣ ଦେଖୁଛନ୍ତି, ତା ଭିତରେ କମ୍ ବୟସର ଯୁବକ ପିଲାମାନେ ଅଛନ୍ତି। ସେମାନେ ମଧ୍ୟ ଏ ଦର୍ଶନ, ଏ ସେବା କ'ଣ ଘରେ ଅଭିଭାବକମାନଙ୍କୁ ପଚାରିବେ, ପଚାରୁଛନ୍ତି। ତେଣୁ ସମସ୍ତେ ଜିଜ୍ଞାସା ହୁଅନ୍ତି। ଏଇ ସେବାଟିକି ଯେତେବେଳେ ଦେଖିବେ, ଧ୍ୱଜାବନ୍ଧା ସେବାକୁ, ସମସ୍ତଙ୍କ ମନ ଭିତରେ ଅନେକ ପ୍ରଶ୍ନ ଆସିଯିବ, ସମସ୍ତେ ଜିଜ୍ଞାସୁ ହେଇଯିବେ। ଯିଏ ବାପା ମାଆଙ୍କ ସାଙ୍ଗରେ ଆସିଛି କି ପରିବାର ସାଙ୍ଗରେ ଆସିଛି, ପ୍ରଶ୍ନ ପରେ ପ୍ରଶ୍ନ ସେ ପିଲାଙ୍କ ମନକୁ ଖାଲି ଆସୁଥିବ। ସିଏ ବି ତାଙ୍କର ଅଭିଭାବକମାନଙ୍କ ଠାରୁ ସମସ୍ତ ଉତ୍ତର ପ୍ରାପ୍ତ ହେଇଥାନ୍ତି। ଏବଂ କିଛି ବ୍ୟକ୍ତି ଥାଆନ୍ତି ମନକୁ ମନ ଅନେକ ପ୍ରଶ୍ନ, ଯେମିତି ଭକ୍ତା ଜଣକ ଦେଖନ୍ତୁ ନୀଳଚକ୍ରକୁ ଚାହିଁଛନ୍ତି, ସେ କେବଳ ନୀଳଚକ୍ରଙ୍କୁ ହିଁ ଦର୍ଶନ କରୁଛନ୍ତି। ତାଙ୍କର ଚିନ୍ତା, ତାଙ୍କର ଭାବନା କହୁଛି ଅନେକ କିଛି ସେ ସେଠୁ ଅନୁଭବ କରୁଛନ୍ତି, ଅନେକ କିଛି ଦୃଶ୍ୟ ସେ ଦେଖୁଛନ୍ତି। ତାଙ୍କର ଆଖି କଥା କହେ। କାରଣ ଯେଉଁ କୁହନ୍ତି କେବଳ ତୁଣ୍ଡ କଥା କହେ ନୁହେଁ, ଶରୀର କଥା କୁହେ, ଆଖି କଥା କୁହେ। କାରଣ ସାଙ୍କେତିକରେ କିଛି ନିର୍ଦ୍ଦେଶ ଆସିଥାଏ, ସାଙ୍କେତିକରେ କିଛି ଆଦେଶ ଆସିଥାଏ। ମହାପ୍ରଭୁ ମଧ୍ୟ ଆଖିରେ ଠାରିଥାନ୍ତି। ଏଇ ଭକ୍ତମାନେ କୁହନ୍ତି ମହାପ୍ରଭୁ ଆଖିରେ ହିଁ ସଂକେତ ଦିଅନ୍ତି, ମହାପ୍ରଭୁ ଆଖିରେ ହିଁ ତାଙ୍କର କଥା କୁହନ୍ତି। ଆଜି ଯେଉଁ ଦଧିନଉତି ନୀଳଚକ୍ରରୁ ପତାକା ଗଣ୍ଠିଲାଟିଏ ଆସିଛି, ଦୁଇଟି ପତାକା ସେ ଗଣ୍ଠିଲା କରିଦେଇଛନ୍ତି ଧ୍ୱଜାବନ୍ଧା ସେବକ। ସେ ଯେଉଁ ପତାକାକୁ ଆଣିପାରିବେ, ଚାହିଁଲେ ଆଣିପାରିବେ, ଏମାନଙ୍କ ପାଇଁ କିଛି କଷ୍ଟସାଧ୍ୟ ନୁହଁ। କାରଣ ଏ ସେବାରେ ସେ କଷ୍ଟ ବୋଲି କିଛି ସମ୍ମୁଖୀନ ହୁଅନ୍ତି ନାହିଁ। ଏ ସେବାରେ ତାଙ୍କୁ କୌଣସି ପ୍ରକାର ବାଧକ ବାଧା ବି ସମ୍ମୁଖୀନ ହେବାକୁ ଏମାନଙ୍କୁ ପଡ଼ିନଥାଏ। ତେଣୁ ସେଇ ପତାକାକୁ କିଭଳି ଭାବରେ ସେ ପାଟ ଗଣାକୁ ପଠେଇବାର ବ୍ୟବସ୍ଥା କରିବେ, ଆପଣ ମୁହୂର୍ତ୍ତକ ମଧ୍ୟରେ ଦର୍ଶନ ପାଇବେ। ଯେଉଁ ପତାକା ରଖିଛନ୍ତି ଦଧିନଉତର ଉପରି ଭାଗ, ସେ ସ୍ଥାନ ସେମାନଙ୍କ ପାଇଁ ପ୍ରଶସ୍ତ ସ୍ଥାନଟିଏ ହେଇଥାଏ। କାରଣ ବାସ୍ତବରେ ନୀଳଚକ୍ର ଶ୍ରୀମନ୍ଦିରର ଶୀର୍ଷ ଭାଗର ସେଇ ସ୍ଥାନଟି ହିଁ ସୁପ୍ରଶସ୍ତ ସ୍ଥାନ। ସେଠି ସିଏ ମହାଦୀପ ଜାଳିବେ, ସେଠି ପତାକା, ପ୍ରତିଦିନର ପତାକା ସଜାଡ଼ିବେ, ପ୍ରତିଦିନର ଯାହା ତାଙ୍କର ଆବଶ୍ୟକତା ହୁଏ ସେବାର ଉପକରଣ ନେଇଥିବେ, ସେଇଠାରେ ହିଁ ସେ ରଖିଥାନ୍ତି।
ତେଣୁ ଏ ସମସ୍ତ ସେବାକୁ ଅନୁଭବ କରିବା ପାଇଁ, ସେବାରୁ ଆନନ୍ଦ ଅନୁଭବ କରିବା ପାଇଁ, ସେବା ଦର୍ଶନରେ ଶାନ୍ତି ଜାଗ୍ରତ କରିବା ପାଇଁ ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖର ଭାଗରେ ଦଣ୍ଡାୟମାନ ହୋଇଛନ୍ତି, ସମର୍ପିତ ହେଇଯାଉଛନ୍ତି। ସମର୍ପିତ ହେଉଛନ୍ତି ସେ ପ୍ରଭୁ ଈଶ୍ୱରଙ୍କ ପାଖରେ ଏବଂ ଧର୍ମ ଭାବନା ରଖି। ଧର୍ମ ଓ ଈଶ୍ୱରଙ୍କୁ ଭୁଲିଯାଇ ମଣିଷ କେବେ ସୁଖ କି ଶାନ୍ତି ପାଇପାରିବ ନାହିଁ କି ସୁଖ ଶାନ୍ତିରେ ରହିପାରିବ ନାହିଁ। ଆପଣ ଧର୍ମକୁ ଭୁଲିଯିବେ, ଆପଣ ଭଗବାନଙ୍କୁ ଭୁଲିଯିବେ, କେବେ ଜୀବନରେ ଆପଣ ସୁଖ, କେବେ ଜୀବନରେ ଶାନ୍ତି ପାଇପାରିବେ ନାହିଁ କି ଶାନ୍ତିରେ ରହିପାରିବେ ନାହିଁ। କାରଣ ଯେତେବେଳେ ଦେଖିବେ ପ୍ରଭୁଙ୍କୁ ଆମେ ଡାକିବା, ସେତେବେଳେ ଖୁସି ଲାଗିଥାଏ ଆମକୁ। ସେଥିପାଇଁ କୁହାଯାଏ, ଧର୍ମ ଈଶ୍ୱରଙ୍କୁ ଭୁଲିଯାଇ ମଣିଷ କେବେ ସୁଖ କି ଶାନ୍ତିରେ ରହିପାରିବ ନାହିଁ। ତେଣୁ ଧର୍ମ ଭାବନା ଯେତେବେଳେ ଆସେ, ସେଠି ଦେବତାଙ୍କର ଦର୍ଶନ କରିଥାଏ, ଦେବତାଙ୍କର ସେବାର ଦର୍ଶନ କରିଥାଏ, ଦେବତାଙ୍କର ନୀତି ଦର୍ଶନ କରିଥାଏ। ଯେମିତି କର୍ପୂର ଆଳତୀର ଦର୍ଶନ ଆପଣ କରୁଛନ୍ତି, ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଆଳତୀର ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମ କରି ଚାଲିଛନ୍ତି, ହନୁମାନଙ୍କୁ ପ୍ରଣାମ କରୁଛନ୍ତି, ଶ୍ରୀରାମକୁ ପ୍ରଣାମ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି। ଭାବିନଥିଲେ ସେ ଆଜି ଏଭଳି ଦୃଶ୍ୟ, ଏଭଳି ସେବାର ଦର୍ଶନ ସେ ଲାଭ କରିବେ ବୋଲି। ତେଣୁ ନିଜକୁ ସେ ସୌଭାଗ୍ୟବତୀ ଭାବି ସେଇ ପ୍ରଭୁଙ୍କ ପାଖରେ ତାଙ୍କର ସ୍ୱତଃ ସମର୍ପିତ ଭାବ ଆସିଯାଏ। ଏଇ ସମର୍ପିତ ଯେତିକି ସମୟ ପ୍ରଭୁଙ୍କୁ ଚିନ୍ତା କରନ୍ତି, ଯେତିକି ସମୟ ପ୍ରଭୁଙ୍କର ଧର୍ମ ଭାବନା ଆସିଥାଏ, ସେଇ ସମୟ ତକ ଆମେ ପ୍ରଭୁଙ୍କର କୃପା ପାଇଥାଉ। ଅନ୍ୟ ସମୟକୁ ଅତିକ୍ରମ କରିବାକୁ ଆମକୁ କୌଣସି ବାଧା ପଡ଼ିନଥାଏ, କୌଣସି ଅସୁବିଧା ହେଇନଥାଏ। ତେଣୁ ମୁହୂର୍ତ୍ତକ ମଧ୍ୟ ହଉ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ପ୍ରଭୁଙ୍କର ମୁହୂର୍ତ୍ତକ ପାଇଁ ହଉ ପ୍ରଭୁଙ୍କର ନାମ ଟିକେ ଉଚ୍ଚାରଣ କରିଦେବା, ସେ ମୁହୂର୍ତ୍ତ ହିଁ ଆମ ପାଇଁ ଗୋଟିଏ ଦିବସକୁ ଅତିକ୍ରମ କରିବାକୁ ଶକ୍ତି ଯୋଗାଇ ଦେଇଥାଏ। ଶିକୁଳା ମାର୍ଗରେ ଅତିକ୍ରମ କରୁଛନ୍ତି ଧ୍ୱଜାବନ୍ଧା ସେବକ ତାଙ୍କର ହନୁମାନଙ୍କ ଠାରୁ ଯେତେବେଳେ ଆଳତି ସମ୍ପନ୍ନ କରି ବଢ଼େଇ ଦେଇଛନ୍ତି, ଅନେକ ଭକ୍ତମାନଙ୍କର ପତାକାକୁ ଧରି ସେ ତାଙ୍କର ଆଗେଇ ଚାଲିଛନ୍ତି ନୀଳଚକ୍ର ନିକଟକୁ। ଗୋଟିଏ ଗୋଟିଏ ପାଦ ଅତିକ୍ରମ କରୁଛନ୍ତି, ଗୋଟିଏ ଗୋଟିଏ ସ୍ତର ସେ ଅତିକ୍ରମ କରୁଛନ୍ତି। କେତେବେଳେ ଶିକୁଳାକୁ ଅତିକ୍ରମ କରୁଛନ୍ତି, କେତେବେଳେ ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି, ତ କେତେବେଳେ ଦଧିନୌତିକି ଅତିକ୍ରମ କରୁଛନ୍ତି। ସେ ଅତିକ୍ରମ ହିଁ ତାଙ୍କର ସେବାର କ୍ରମରେ ରହିଥାଏ। ନୀଳଚକ୍ର ନିକଟକୁ ପହଞ୍ଚିବା ପାଇଁ ତାଙ୍କର ମାର୍ଗ ସ୍ୱତନ୍ତ୍ର ମାର୍ଗ ରହିଥାଏ, ଯେଉଁଠି ପହଞ୍ଚିଗଲେ ଭକ୍ତଙ୍କୁ ଚିନ୍ତା, ଭକ୍ତଙ୍କୁ ସମର୍ପି ଯିବା ପାଇଁ ଭଗବାନଙ୍କ ନିକଟରେ ସଂକେତ ଆସିଥାଏ। କାରଣ ପ୍ରଭୁଙ୍କ ପାଖରେ ସମର୍ପି ଯିବା ପାଇଁ, ପ୍ରଭୁଙ୍କ ପାଖରେ ସମର୍ପି ଗଲେ ହିଁ ଆସକ୍ତି ତୁଟିଯାଏ ମନ ଭିତରୁ, ଲୋଭ ନାଶ ଯାଇଥାଏ। ଆଉ ସେଇ ପ୍ରଭୁଙ୍କ ନାମ ହରିବୋଲ ଟିକେ ତୁଣ୍ଡରେ ଧରିଦେଲେ ମନ ଭିତରୁ ଆସକ୍ତି ତୁଟି ଯାଇ ମୁକ୍ତି ମିଳିଯାଇଥାଏ। ମନୁଷ୍ୟର ଘର, ଧନ ସମ୍ପତ୍ତି, ପୁତ୍ର ପୁତ୍ରୀ ପତ୍ନୀ ଆଦି ପ୍ରତି ଆସକ୍ତି ରହିଥାଏ। ଏହି ଆସକ୍ତି ହିଁ ବନ୍ଧନର କାରଣ ହୋଇଥାଏ। ତେଣୁ ବନ୍ଧନରୁ ମୁକୁଳିବା ପାଇଁ, ବନ୍ଧନରୁ ଫିଟିଯିବା ପାଇଁ ଏକମାତ୍ର ମାଧ୍ୟମ, ଏକମାତ୍ର ଉପାୟ, ଏକମାତ୍ର ମାର୍ଗ ହେଉଛି ପ୍ରଭୁଙ୍କର ଇଏ ନୀଳଚକ୍ର ଧ୍ୱଜାବନ୍ଧା ଦର୍ଶନ। ପକେଇ ଦେଇ ଗଲେ ପତାକା ଗଣ୍ଠିଲାକୁ, ପାଟ ଗଣାକୁ, ମୁହୂର୍ତ୍ତେ ପାଇଁ ଅପେକ୍ଷା କଲେନି। କାରଣ ସିଏ ଯେଉଁ ସେବାକୁ ଯାଇଥାନ୍ତି, ସେବାରେ ସେ ବିଳମ୍ବ କରନ୍ତି ନାହିଁ, ସେବାରେ ବିଳମ୍ବ ଏମାନେ କରନ୍ତି ନାହିଁ। ସେବା କରି ଚାଲିବେ, ଆରମ୍ଭ କରିବେ, ଶେଷ ପର୍ଯ୍ୟନ୍ତ ତାଙ୍କର ସେବା ହିଁ ସେବା, ସେବା ହିଁ ସେବା, ସେବାର ଲକ୍ଷ୍ୟ ଥାଏ। ଶିକୁଳା ମାର୍ଗ ଦେଇ ଜଣେ ଧ୍ୱଜାବନ୍ଧା ସେବକ ଓହ୍ଲେଇ ଆସୁଛନ୍ତି। ତାଙ୍କର ଆଉ ଆବଶ୍ୟକତା ସେବାରେ ନାହିଁ ବୋଲି ସେ ଆଜିର ଦିନର ସେବାକୁ ସେ ଶେଷ ପର୍ଯ୍ୟାୟରେ ପହଞ୍ଚେଇଛନ୍ତି। ଏ ଭାବନା ଯେତେବେଳେ ଆସିଛି, ମନ୍ଦିରରୁ ଶୀର୍ଷ ଭାଗରୁ ସେ ଓହ୍ଲେଇ ଆସିବା ପାଇଁ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଏବଂ ଶିକୁଳା ମାର୍ଗ ଦେଇ ସେ ଓହ୍ଲେଇ ଆସିଲେ। ଏବଂ ବର୍ତ୍ତମାନ ତିନି ଜଣ ଧ୍ୱଜାବନ୍ଧା ସେବକ ତାଙ୍କର ପ୍ରଭୁଙ୍କର ସେବା କରିବା ପାଇଁ ରହିଛନ୍ତି, ଜଣେ ତ ନୀଳଚକ୍ର ନିକଟକୁ ନିଶ୍ଚିତ ଭାବରେ ଯିବେ। ସେ ନୀଳଚକ୍ର ନିକଟରେ ପତିତ ପାବନ ବାନାର ସେବା ବନ୍ଧା ପରିବର୍ତ୍ତନର ସେବାକୁ କରିବା ପାଇଁ ସେ ଆଗଭର ହେଉଛନ୍ତି। ଯେଉଁ ଯେଉଁ ସ୍ଥାନରେ ତାଙ୍କର ହାତ ରଖିକି ଯାଉଛନ୍ତି, ପାଦ କେଉଁଠି ରଖୁଛନ୍ତି ଦେଖନ୍ତୁ, କେମିତି ଓହଳିକି ସେ ଚାଲିଯିବେ। ଏଇ ଯେଉଁ ଦୃଶ୍ୟ ହିଁ ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରିଥାଏ, ଚକିତ କରିଥାଏ, ତା ଭିତରେ ବି ଆନନ୍ଦ ମିଳିଥାଏ। ଦେଖନ୍ତୁ କେମିତି ଗଲେ, କୌଣସି ପାବଛ ନାହିଁ, କୌଣସି ପ୍ରକାର ଭାରା ନାହିଁ, କିଭଳି ଭାବରେ ଗୋଡ଼ ରଖି, ଗୋଟିଏ ଗୋଡ଼ ରଖି ପୁଣି ହାତ ସେ ଯିବେ ସେ ସ୍ଥାନକୁ। ଦେଖନ୍ତୁ, କଡ଼ାଟିଏ ହାତରେ ଧରିବେ, ଉଠିଲେ। ତାଙ୍କର ଯେଉଁ କଡ଼ା ଗୋଟିଏ ଗୋଟିଏ ଲାଗିଛି, ନୀଳଚକ୍ରକୁ ଧରି ପକେଇଲେ। ନୀଳଚକ୍ରକୁ ଧରି ପକେଇଲେ ସେ ଭାବନ୍ତି ଆଉ ସ୍ୱତଃ ତାଙ୍କର ଗୋଟେ ଶକ୍ତି ଆସିଯାଏ। ଯେତେ ପୃଷ୍ଠଭାଗରେ ପତାକା ଥାଉ, ଯେତେ ପତାକା ଗଣ୍ଠିଲାଟିଏ ପୃଷ୍ଠଭାଗରେ ଥିଲେ ବି ନୀଳଚକ୍ରକୁ ଧରି ପକେଇଲେ ସତେ ଯେମିତି ତାଙ୍କୁ ଆଉ ଜଣେ କିଏ ଟାଣି ନେଉଛି, ସେ ଅନୁଭବ ପାଆନ୍ତି। ମନ୍ଦିର ଚଢ଼ିବା ବେଳେ ଇଏ କୁହନ୍ତି କୌଣସି ଏକ ଅଦୃଶ୍ୟ ଶକ୍ତି ତାଙ୍କର କାର୍ଯ୍ୟ କରେ। ସେଭଳି ନୀଳଚକ୍ରକୁ ଧରିକି ଯେତେବେଳେ ଉଠିବାକୁ ଚେଷ୍ଟା କରନ୍ତି, ସେ ମନେ କରନ୍ତି ଆଉ ଜଣେ ସତେ ବା ହାତ ଧରି ଟାଣିକି ନେଉଛନ୍ତି ଉପରକୁ, ସେ ଅନୁଭବ ମଧ୍ୟ ଇଏ ପାଆନ୍ତି। ସେଇ ପ୍ରଭୁଙ୍କର ଏ ସବୁ ଲୀଳା। ସେବାର ତତ୍ପରତା ଦେଖନ୍ତୁ। ତୁଳସୀର ପତାକା ମୁଣାଟିଏ ଆଗ ବାନ୍ଧିଦେଲେ, ତାଙ୍କର ଅଣ୍ଟାଠାରୁ ବେକ ଯାଏଁ ପୃଷ୍ଠଭାଗରେ ଅନେକ ପତାକା ଥାକ ଥାକ କରି ରଖିଛନ୍ତି। କେଉଁ ପତାକା ଆଗ କାଢ଼ିବେ, ଏକକ ପତାକା ମଧ୍ୟ ରଖିଥାନ୍ତି, ଅଣ୍ଟାରେ କିଛି ପତାକା ରଖିଥାନ୍ତି। କେତେବେଳେ ଉତ୍ତରାଭିମୁଖୀ ହେଉଛନ୍ତି, କେତେବେଳେ ପଶ୍ଚିମାଭିମୁଖୀ ହେଉଛନ୍ତି। କାରଣ ପ୍ରାୟତଃ ସେ ସେବା ଯେତେବେଳେ କରିଥାନ୍ତି ପଶ୍ଚିମ ଦିଗକୁ ତାଙ୍କର ମୁଖ ଥାଏ। ନୀଳଚକ୍ର ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ଉତ୍ତରାଭିମୁଖୀ ହୁଅନ୍ତି, ପଶ୍ଚିମାଭିମୁଖୀ ହୁଅନ୍ତି, ଏ ସେବା ସମ୍ପନ୍ନ କରନ୍ତି। ଏବଂ ଯେତେବେଳେ ନୀଳଚକ୍ରରେ ପତିତ ପାବନ ବାନା ପରିବର୍ତ୍ତନ କରିଥାନ୍ତି, ତାଙ୍କର ମୁହଁ ସେତେବେଳେ ଉତ୍ତରାଭିମୁଖୀ ହେଇଥାନ୍ତି, ଉତ୍ତର ଦିଗକୁ ହେଇଥାଏ। ଉତ୍ତର ଦିଗକୁ ମୁହଁ କରି, କାରଣ ମୋକ୍ଷର ଦିଗ, ମୋକ୍ଷର ଦ୍ୱାର ଉତ୍ତର ଦିଗ, ସେଥିପାଇଁ ସିଏ ଯେତେବେଳେ ପରିବର୍ତ୍ତନ କରିଦିଅନ୍ତି, ପତାକାକୁ ପରିବର୍ତ୍ତନ କରିଥାନ୍ତି, ସେଇ ମୋକ୍ଷର ଦ୍ୱାରକୁ ଚାହିଁକି ମୁକ୍ତିର ଦ୍ୱାରକୁ ଚାହିଁ କରନ୍ତି। ସକଳ ଆସ୍ଥା ରଖିଥିବା ପ୍ରଭୁଙ୍କ ପ୍ରତି ଯିଏ, ତାଙ୍କର ମୁକ୍ତି ଏବଂ ମୋକ୍ଷ ମିଳିଯାଇଥାଏ ଏ ଦର୍ଶନ କରିକି। ସେଥିପାଇଁ କୁହାଯାଏ ଧ୍ୱଜାବନ୍ଧା ଦର୍ଶନରେ ମୁକ୍ତି ମିଳିଯାଏ, ଧ୍ୱଜାବନ୍ଧା ଦର୍ଶନରେ ମୋକ୍ଷ ପ୍ରାପ୍ତି ହେଇଯାଆନ୍ତି। ଅନେକ ସାଧୁ ସନ୍ଥ ମଧ୍ୟ ଏ ଦର୍ଶନ ଦେଖିକି ବିମୋହିତ ହୁଅନ୍ତି, ବିଭୋର ହୁଅନ୍ତି। କବୀର କୁହନ୍ତୁ, ନାନକ କୁହନ୍ତୁ, ଚୈତନ୍ୟ କୁହନ୍ତୁ, ଅନେକ ଆସିଥାନ୍ତି ଏ କ୍ଷେତ୍ରକୁ। ଏଇ କ୍ଷେତ୍ରକୁ ଆସି କ୍ଷେତ୍ରର ପବିତ୍ରତାକୁ ଅନୁଭବ କରିବା ସହିତ, ପରମବ୍ରହ୍ମଙ୍କର ଦର୍ଶନ କରିବା ସହିତ, ଏହି ଦିବ୍ୟ ଦର୍ଶନ ଧ୍ୱଜାବନ୍ଧା ଦର୍ଶନ କରି ଅନେକ ଗୀତ ମଧ୍ୟ, ଅନେକ କବିତା ମଧ୍ୟ ଲେଖିଦେଇ ଯାଇଛନ୍ତି। ରୁଚିକର ଭଜନ ମଧ୍ୟ ଏଇ ନୀଳଚକ୍ରକୁ ଚାହିଁ ପତିତ ପାବନ ସେବାକୁ ନେଇ ସେ ଲେଖିଛନ୍ତି। ତେଣୁ ନୀଳଚକ୍ରଙ୍କର ଦର୍ଶନରେ ମାର୍ଗ ମିଳିଯାଏ। ଯେମିତି ଆପଣ ଦିଗହରା ହେଇଥିବେ, କିଛି ଉପାୟ ପାଉନଥିବେ, କୌଣସି କାର୍ଯ୍ୟ କରିବାକୁ ସିଦ୍ଧାନ୍ତ ଆପଣ ନେଇପାରୁନଥିବେ, ମନେ ରଖନ୍ତୁ, କୌଣସି କାର୍ଯ୍ୟ ଆପଣଙ୍କର କରିବାର ଉପରେ ନ୍ୟସ୍ତ ରହିଛି, ସେ କାର୍ଯ୍ୟ କରିବାକୁ ଆପଣ ସିଦ୍ଧାନ୍ତ ନେଇପାରୁନାହାନ୍ତି, କିଭଳି ଭାବରେ କାର୍ଯ୍ୟ କରିବି, କେଉଁ ଦିନଠୁ କାର୍ଯ୍ୟ କରିବି, ଏ ପ୍ରକାର ନାନା ପ୍ରକାର ଦ୍ୱନ୍ଦ୍ୱରେ ଆପଣ ଛନ୍ଦି ହେଇଥାନ୍ତି। ନୀଳଚକ୍ରକୁ ଚାହାନ୍ତୁ, ଧ୍ୱଜାବନ୍ଧା ଦର୍ଶନ ସମୟରେ ଯେଉଁ ସେବା, ଯେଉଁ ଦାୟିତ୍ୱ, ଯେଉଁ କର୍ମ ଆପଣଙ୍କର କରିବାର ଅଛି, ଆପଣଙ୍କ ଉପରେ ନ୍ୟସ୍ତ ରହିଛି, ଯେଉଁ ଦ୍ୱନ୍ଦ୍ୱ ଥାଏ ଦ୍ୱନ୍ଦ୍ୱ ହଟିଯିବ, ଆପେ ଆପେ ମାର୍ଗ ପାଇଯିବେ। ମାର୍ଗ ପ୍ରଦର୍ଶକ, ଦିଗ୍ଦର୍ଶକ ହେଉଛନ୍ତି ପ୍ରଭୁ ନିଜେ। ସେ ନୀଳଚକ୍ରକୁ ଚାହିଁବେ, ସେବାର ଦର୍ଶନ କରିବେ, ସେବା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବ, ଆପେ ଆପେ ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱରେ ଥିବେ ତାହା ସିଦ୍ଧାନ୍ତରେ ପହଞ୍ଚିଯିବ। ଦ୍ୱନ୍ଦ୍ୱ ସମସ୍ୟା ସମାଧାନ ହେଇଥିବ, ଦ୍ୱନ୍ଦ୍ୱ ହଟି ଯାଇଥିବ, ସିଦ୍ଧାନ୍ତରେ ପହଞ୍ଚିଯିବେ କିଭଳି ଭାବରେ କରିବାକୁ ହୁଏ। ମାର୍ଗ ଖୋଜୁଥାନ୍ତି, ଦିଗ ଖୋଜୁଥାନ୍ତି, ସମୟ ଖୋଜୁଥାନ୍ତି, ଯାହା ବି ଆପଣ ଖୋଜିବାର ଥାନ୍ତି, ପାଇବାର ସ୍ଥାନ ହେଉଛି ନୀଳଚକ୍ର ଦର୍ଶନ। ତେଣୁ ଯେତେବେଳେ କୌଣସି କାର୍ଯ୍ୟ ଦ୍ୱନ୍ଦ୍ୱରେ ଥାଏ, ଆପଣ ବାନ୍ଧି ହେଇକି ଥାଆନ୍ତି, ସବୁ ବନ୍ଧନରୁ ମୁକ୍ତି ମିଳିଥାଏ ଏଇ ଧ୍ୱଜାବନ୍ଧା ଦର୍ଶନ କଲେ। କାରଣ ଧ୍ୱଜାକୁ ଯେତେବେଳେ ସେ ବନ୍ଧନ ମୁକ୍ତ କରନ୍ତି ସେବକ, ଯେଉଁ ମାଳାକୃତି ପତାକା ପ୍ରତିଦିନ ଆପଣ ଦେଖୁଛନ୍ତି ବନ୍ଧା ଚାଲିଛି, ଯିବାବେଳେ ବନ୍ଧା ହେଇକି ଯାଉଛନ୍ତି। ଯେତେବେଳେ ମାଳାକୃତି ପତାକା ହୁଅନ୍ତୁ, ପତିତ ପାବନ ପତାକା ହୁଅନ୍ତୁ, ଯେତେବେଳେ ବାନ୍ଧୁଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ବନ୍ଧନ ମୁକ୍ତ କରିଦେଉଛନ୍ତି। ସଂସାରର ଯେଡ଼େ ବଡ଼ ବନ୍ଧନରେ ଆପଣ ଥାଆନ୍ତୁ, ଯେକୌଣସି କାର୍ଯ୍ୟରେ ବନ୍ଧନ ଆପଣଙ୍କୁ ବନ୍ଧନ ଭଳି ଅନୁଭବ ହେଉ, ସମସ୍ତ ବନ୍ଧନରୁ ଆପଣ ମୁକ୍ତି ପାଇଯିବେ ଏଇ ଧ୍ୱଜାବନ୍ଧା ଦର୍ଶନ କଲେ, ଏ ନୀଳଚକ୍ରଙ୍କୁ ଦର୍ଶନ କଲେ, ପତିତ ପାବନ ବାନାଙ୍କୁ ଦର୍ଶନ କଲେ। କୌଣସି ଏଭଳି ବନ୍ଧନ ନାହିଁ ଯାହା ଆପଣଙ୍କୁ ବାନ୍ଧି ରଖିବ। ସବୁ ବନ୍ଧନରୁ ମୁକୁଳେଇ ଦେଇଥାନ୍ତି ପ୍ରଭୁ, ସବୁ ବନ୍ଧନରୁ ମୁକ୍ତ କରିଦେଇ ତାଙ୍କରି ବନ୍ଧନରେ ସେ ରଖିଦେଇଥାନ୍ତି। ଯିଏ ଥରେ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇଛି, ତାକୁ ଆଉ କୌଣସି ବନ୍ଧନ କ'ଣ କାର୍ଯ୍ୟକାରୀ କରିବ? କୌଣସି ବନ୍ଧନ ତାର କୌଣସି ଶକ୍ତି, କୌଣସି ବନ୍ଧନ ତାର କୌଣସି କିଛି ପ୍ରକାର କରିପାରିବ ନା। ସେ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇଛି। ତେଣୁ ସର୍ବଦା ସେ କହିଥାଏ, ପ୍ରଭୁ ମୁଁ ତୁମ ବନ୍ଧନରେ ବାନ୍ଧି ହେଇଛି, ତେଣୁ ଆଉ କୌଣସି ବନ୍ଧନ ନାହିଁ ଯେ ମୋତେ ସ୍ପର୍ଶ କରିବ ବୋଲି। କିଭଳି ଭାବରେ କ୍ଷିପ୍ର ଗତିରେ ତୀବ୍ରତାର ସହିତ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି ଆପଣ ପତାକା ଲାଗି। ଉତ୍ତର ଦିଗକୁ ମୁହଁ କରିଛନ୍ତି ଧ୍ୱଜାବନ୍ଧା ସେବକ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଦୁଇ ହାତ ଖୋଲି ଦେଇ ସମର୍ପି ଯାଇଛନ୍ତି ଭଗବାନଙ୍କର ସ୍ୱରୂପ ପତିତ ପାବନ ବାନା ତଳେ। ମାଗୁଛନ୍ତି କ'ଣ? ଅନୁମତି ମାଗୁଛନ୍ତି, ପ୍ରଭୁ ଇଏ ତୁମର ଗଗନ ପବନ ଭେଦ କରି ଯେଉଁ ପତିତ ପାବନ ଉଡ଼ଉଛନ୍ତି ଆପଣ, ସେ ପତିତ ପାବନ ବାନା ପରିବର୍ତ୍ତନ କରିବା ପାଇଁ ଆପଣ ହିଁ ଆଦେଶ ଦେଇଛନ୍ତି। ପ୍ରଣାମ କରୁଛନ୍ତି ଭଗବାନଙ୍କୁ, ଅନୁମତି ମାଗୁଛନ୍ତି ଭଗବାନ। ସେବା ଭିତରେ କିଛି ନମ୍ରତା ଥାଏ, ସେବା ଭିତରେ କିଛି ନୀତି ଥାଏ, କିଛି ନିୟମ ଥାଏ, କିଛି ବିଧାନକ ଥାଏ, କିଛି ବିଧି ଥାଏ, କିଛି ଭକ୍ତି ଥାଏ, କିଛି ଶ୍ରଦ୍ଧା ଥାଏ। ଏ ସବୁ ସେବା ଗୋଟିଏ। ତେଣୁ ସେବା ଭିତରେ ସମସ୍ତେ ସେବା ତ ସେବାର ମନୋଭାବ ସମସ୍ତଙ୍କର ରହେ। ସେବାରୁ ହିଁ ଆନନ୍ଦ ମିଳେ, ସେବାରୁ ହିଁ ଶାନ୍ତି ମିଳେ। ତେଣୁ ଆପଣ ସେବା ଦର୍ଶନ କଲେ ଆପଣ ଚିନ୍ତା କରୁଥିବେ, ପ୍ରଭୁ ମୁଁ ଜଣେ ସେବକ ହେବି। ଭଗବାନ ସମସ୍ତଙ୍କୁ ସେବାର ଅଧିକାର ଦେଇଛନ୍ତି। ଯେମିତି ଭଗବାନ ସମସ୍ତଙ୍କୁ ମଣିଷକୁ ଦେଇଛନ୍ତି ଭଗବାନଙ୍କୁ ପ୍ରାପ୍ତି ହେବାର ଅଧିକାର, ସେମିତି ଭଗବାନ ପ୍ରତ୍ୟେକ ମଣିଷକୁ ଦେଇଛନ୍ତି ସେବା କରିବାର ଅଧିକାର। ସମସ୍ତେ ସମସ୍ତଙ୍କର ସେବାର ମନୋଭାବ ଆଣିବେ, କରିବେ କେତେ ଜଣ? ତେଣୁ ସମସ୍ତେ ସେବା କରନ୍ତି ନାହିଁ। କେତେ ଜଣ ସେବାକୁ ଭାବନ୍ତି, କେତେ ଜଣ ସେବା ଭାବିକି ସେବାକୁ ସେଇଟା କାର୍ଯ୍ୟରେ ଲଗାନ୍ତି। ଦର୍ଶନ କଲେ ଧ୍ୱଜାବନ୍ଧା ସେବା, ମନ ଭିତରେ ଯେଉଁ ଭକ୍ତିଭାବ ଆସିଲା, ଯେଉଁ ସେବାର ମନୋଭାବ ଆସିଲା, ସେବାରୁ ଯେତେବେଳେ ଅପସାରି ଯାଉଛେ ଆମେ, ସେତେବେଳେ ସେବାର ଭାବକୁ ଆମେ ନିଜ ଭାବନା ଭିତରେ ରଖିପାରୁନେ। ଯିଏ ବି ଭାବନା ଭିତରେ ସେବାର ଆନନ୍ଦ ଯିଏ ପାଇଛି, ସେବା ଦର୍ଶନରେ ଯେଉଁ ଶିକ୍ଷା ମଧ୍ୟ ମିଳିଥାଏ, ଅନେକ ଏଠି ଶିଖିକି ଯାଆନ୍ତି। କ୍ଷେତ୍ର ହେଉଛି ବିଦ୍ୟାର କ୍ଷେତ୍ର। ଏ କ୍ଷେତ୍ର ବିଦ୍ୟାର କ୍ଷେତ୍ର, ଏଠୁ ଶିଖିକି ଯାଆନ୍ତି। ସେବାରୁ ମଧ୍ୟ ଅନେକ ଭକ୍ତମାନେ ଏଠି ଶିଖିଥାନ୍ତି। ଶିଖନ୍ତି କ'ଣ ନା ଏଠି ଶିଖିଥାନ୍ତି ଆତ୍ମୀୟତାର ଭାବ, କେମିତି ଆତ୍ମୀୟତା ଭାବ ଆସିଥାଏ। ସମର୍ପିତ ହେଇଗଲେ ଆତ୍ମୀୟତା ଭାବ ଆସିଥାଏ, ସମର୍ପିତ ହେଇଗଲେ ଭକ୍ତିର ଭାବ ଆସିଥାଏ। ତେଣୁ ସେଇ ଭକ୍ତି ଭାବ, ବିଶ୍ୱାସ, ଧର୍ମ ଭାବ, ଈଶ୍ୱର ବିଶ୍ୱାସ ଆସିଲେ ହିଁ ଆମେ ସୁଖ ଶାନ୍ତିରେ ରହିବା। କାରଣ ନାରଦ ବଡ଼ ଦୁଃଖରେ ସନକାଦିଙ୍କୁ କହିଲେ, ସଂସାରରେ ସତ୍ୟ ନାହିଁ ସତ୍ୟମ, ସତ୍ୟ ନାହିଁ ସତ୍ୟମ ନାସ୍ତି, ଅସତ୍ୟ ବହୁତ ବଢ଼ିଯାଇଛି, ଅସତ୍ୟ ସମାନ ପାପ ଜଗତରେ ନାହିଁ। ତେଣୁ ଅସତ୍ୟ ଭାଷୀକୁ କେବଳ ପାପ ଲାଗେ ନାହିଁ, ତା ପୁଣ୍ୟ ମଧ୍ୟ କ୍ଷୟ ହୁଏ। ସତ୍ୟ ଉପରେ ନିଷ୍ଠା ରଖିଲେ ପ୍ରକୃତ ଆନନ୍ଦ ମିଳିବ। ଅସତ୍ୟଭାଷୀ ମଣିଷର ସୁଖୀ ହେବାର ସମ୍ଭାବନା ନାହିଁ।
କିନ୍ତୁ ମିତ୍ରଭାଷୀ ମିତଭାଷୀ ହେଲେ ସତ୍ୟଭାଷୀ ହୋଇପାରିବ। ନାରଦ କହିଲେ, ଜଗତରେ ପବିତ୍ରତା କେଉଁଠି ଦିଶୁନାହିଁ, ମଣିଷର ମନ ଅପବିତ୍ର ହୋଇଯାଇଛି। ଅପବିତ୍ର ମନରେ ଈଶ୍ୱରଙ୍କୁ ଧରି ହେବ ନାହିଁ। ଅପବିତ୍ର ମନ ହେଲେ ଭଗବାନଙ୍କୁ ପାଇବା ନାହିଁ। ମଣିଷ ତାର ବସ୍ତୁକୁ, ତାର ଶରୀରକୁ ସଫା ରଖିଛି, ଅଥଚ ମନକୁ ସଫା ରଖିପାରି ନାହିଁ। ମନ ମୃତ୍ୟୁ ପରେ ତୁମ ସାଥିରେ ଯିବ, ଏ ଶରୀର ଯିବ ନାହିଁ। ଜଗତରେ କୌଣସି ଠାରେ ନୀତି ମୁଁ ଦେଖିପାରୁନାହିଁ। ଏମିତି ଅନେକ ନାରଦଙ୍କ ମନରେ ପ୍ରଶ୍ନ ଆସିଲା। କିନ୍ତୁ ସେ ପ୍ରଶ୍ନ ଯେତେବେଳେ ପ୍ରଭୁଙ୍କ ଠାରୁ ପାଇଛନ୍ତି, ନାରଦ ସବୁକିଛି ଜାଣି ଯାଇଛନ୍ତି। ତେଣୁ ଅପବିତ୍ର ମନ କେତେବେଳେ ପବିତ୍ର ହେଇଯାଏ? ପ୍ରଭୁଙ୍କର ସେବାର ଦର୍ଶନ କଲେ, ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କର କ୍ଷେତ୍ରକୁ ଆସିଲେ। ସେଇଥିପାଇଁ କୁହାଯାଏ, ଅଶାନ୍ତ ମନ ଶାନ୍ତ ହେଇଯାଏ, ଅପବିତ୍ର ମନ ପବିତ୍ର ହେଇଯାଏ। ସବୁକିଛି ଏଇ କ୍ଷେତ୍ରରେ ସମ୍ଭବ ହୁଏ। ସେ ସମ୍ଭବ କରିବା ଠାକୁର ହେଉଛନ୍ତି ମହାପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ପରେ ଆହୁରି ଆନନ୍ଦ ଲାଭ କରିବା ପାଇଁ, ଆହୁରି ଆନନ୍ଦକୁ ସଂରକ୍ଷିତ କରି ସଂଗୃହୀତ କରିବା ପାଇଁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ନବମ ଅଧ୍ୟାୟ, ନବମ ସ୍କନ୍ଧର 12 ଅଧ୍ୟାୟକୁ ଆଜି ଶ୍ରବଣ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ପ୍ରତ୍ୟେକ ଅଧ୍ୟାୟକୁ ଯେମିତି କଣ୍ଠଦାନ କରିଥାନ୍ତି, ଏ ଅଧ୍ୟାୟରେ ମଧ୍ୟ ସେଇଭଳି ଭାବରେ କଣ୍ଠଦାନ କରିଛନ୍ତି। ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗବତ ପାଠ।